ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ସଦର ମହକୁମା ସ୍ଥିତ ପୁରୁଣା ବସଷ୍ଟାଣ୍ଡକୁ ସରକାରଙ୍କ ଚୟନ ପ୍ରକାରେ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ନିମନ୍ତେ ଉକ୍ତ ସ୍ଥାନରେ ଥିବା ଜବରଦଖଲକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି, ଯାହାକି କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ପୁରୁଣା ବସଷ୍ଟାଣ୍ଡରେ ପୂର୍ବରୁ ଜବରଦଖଲରେ ଥିବା ଗୃହ ଓ ଦୋକାନ ଗୃହଗୁଡ଼ିକୁ 3ଟି ଜେସିବି ମେସିନ୍ ଲଗାଇ ଉଚ୍ଛେଦ କାର୍ଯ୍ୟ ହୋଇଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କୁଷାଗୁମୁଡ଼ା ଥାନା ଅଧିକାରୀ ଗୋବିନ୍ଦ ବୃଦାଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଶଶିଭୂଷଣ ମଙ୍ଗରାଜ ଏବଂ ଆଇଆର୍ବି ଯବାନଙ୍କ ସମେତ ପୁଲିସ ଟିମ୍ ଉଚ୍ଛେଦ ନିକଟରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଚଳିତ ମାସ 14 ତାରିଖରେ ଜବରଦଖଲ ଉଚ୍ଛେଦ ସମ୍ପର୍କରେ ଗତ 2 ତାରିଖରେ ନୋଟିସ୍ ମାଧ୍ୟମରେ ଜବରଦଖଲକାରୀମାନଙ୍କୁ ଅବଗତ କରାଯାଇଥିଲା। ଏଥିସହିତ ଚଳିତ ମାସର 13 ତାରିଖ ଦିନ ନିଜେ ତହସିଲଦାର ଶିବପ୍ରସାଦ ପଟ୍ଟନାୟକ ଓ ରାଜସ୍ୱ ଅଧିକାରୀ ଅରୁଣ ପ୍ରସାଦ ବିଷୋୟୀ କୁଷାଗୁମୁଡ଼ା ବସଷ୍ଟାଣ୍ଡ ଅଞ୍ଚଳରେ ଜବରଦଖଲରେ ଥିବା 29 ଜଣ ଜବରଦଖଲକାରୀମାନଙ୍କୁ ଯାଇ ଜଣ ଜଣ କରି ପ୍ରତ୍ୟେକ ଜବରଦଖଲକାରୀ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଭାବେ ପୂର୍ବରୁ ଦେଇଥିବା ସୂଚନାପତ୍ର ମୁତାବକ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ଉଦ୍ଦିଷ୍ଟ ସ୍ଥାନରୁ 14 ତାରିଖ ପୂର୍ବରୁ ନିଜେ ନିଜେ ଜବରଦଖଲ କରିଥିବା ସ୍ଥାନକୁ ଛାଡ଼ିବା ପାଇଁ ପ୍ରଥମେ ବୁଝାଇଥିଲେ ଓ ଏହାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେପଟେ ଏହି ଉଚ୍ଛେଦକୁ ନେଇ ସେହି ଅଞ୍ଚଳରେ ଥିବା ଜବରଦଖଲକାରୀଙ୍କ ମହଲରେ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ତେଣୁ ସେମାନେ ଏକତ୍ରିତ ହୋଇ ଡାବୁଗାଁ ବିଧାୟକଙ୍କ ପାଖକୁ ଯାଇ ଏ ବିଷୟରେ କଥା ହେବା ସହିତ ସମସ୍ୟାର ସମାଧାନ କରିବା ନିମନ୍ତେ ତାଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।